ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣମାନଙ୍କର ଯେଉଁ ରେସନ କାର୍ଡ଼ରେ ନାଁଟି ଆଡ଼୍ ହେଇନି ବା ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କର ନାଁ ନାହିଁ, ତ ଆପଣମାନେ କେମିତି ମିଶାଇ ପାରିବେ ବା ଆଡ଼୍ କରିପାରିବେ ବା ଲିଙ୍କ କରିପାରିବେ। ଠିକ୍ ଅଛି। ତ କିଛି ଫ୍ୟାମିଲିରେ କ'ଣ ହେଉଛି ନା, ଗୋଟିଏ ପରିବାରରେ ରେସନ କାର୍ଡ଼ ଥାଉଛି, କିନ୍ତୁ ତାହିଁରେ ଆପଣମାନଙ୍କର ନାଁ ନଥାଉଛି, ଯେଉଁଥିରେ ଆପଣମାନେ କ'ଣ ପାଉନାହାନ୍ତି, ଚାଉଳ ପାଉନାହାନ୍ତି। ଠିକ୍ ଅଛି। ତ ସେଇଟାକୁ ମୁଁ କରିକି ଦେଖେଇବି। ତ ଆପଣ ଏଠି କ୍ରୋମ୍ ବ୍ରାଉଜର୍ ଆସିଲେ ଏଠି ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ ଏଠି ଆପଣମାନେ ସର୍ଭିସ୍, ଅନଲାଇନ୍ ସର୍ଭିସରେ ଆସିବେ। ଠିକ୍ ଅଛି। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ, ସିଟିଜେନ୍ ସର୍ଭିସ୍। ତ ଏଇଠି ଆସିଲା ପରେ ଦୁଇଟି ଅପସନ୍ ଆସିବ। ଏଠି NFSA ଆସିବ, ଯେଉଁଟାକି ନ୍ୟାସନାଲ୍, ଆଉ ଗୋଟେ SFSS, ଯେଉଁଟାକି ଷ୍ଟେଟ୍। ଯଦି ଆପଣଙ୍କ NF ଯେଉଁଟା ଅଛି, ଆପଣ ପୂର୍ବରୁ ଯେଉଁଟା କରିଥିବେ, ତ ସେଇଟା ଆସିବ 2020 ପରେ। ତ ମୁଁ ଏଠି କ'ଣ କରିବି, ଆପଣ ଆଡ଼୍ କରିବାର ଅଛି। ସିମ୍ପଲ୍, ଏଠି କ'ଣ କରିବେ, ଆଡ଼୍ କରିବେ। ଠିକ୍ ଅଛି। ତ ଧ୍ୟାନ ରଖିବେ, ଏଇଠି ଯେଉଁ ଆଧାର, ଯେଉଁ ରେସନ କାର୍ଡ଼ରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇ ରେସନ କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି। ହେଲେ ଯାଇ ଆପଣମାନେ କ'ଣ କରିପାରିବେ, ସେଇ ରେସନ କାର୍ଡ଼ ବା ଆପଣଙ୍କ ଫ୍ୟାମିଲି ରେସନ କାର୍ଡ଼ ବା ଆପଣଙ୍କର ରେସନ କାର୍ଡ଼ରେ ଯେକୌଣସି ଆପଣଙ୍କର ପୁଅର, ଭାଇର କିମ୍ବା କାହାର ବି ଆଡ଼୍ କରିପାରିବେ। ତ ଆଡ଼୍ କରିବା ପାଇଁ ସିମ୍ପଲ୍ ଏଠି କ୍ଲିକ୍ ହେୟାର ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠି ରେସନ କାର୍ଡ଼ ଏଣ୍ଟର କରିବାକୁ କହିବ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ରେସନ କାର୍ଡ଼ଟି ଏଣ୍ଟର କରିବେ। ରେସନ କାର୍ଡ଼ ଏଣ୍ଟର କଲା ପରେ ଏଇଠି ଆପଣଙ୍କୁ ଗେଟ୍ ଡିଟେଲରେ କ୍ଲିକ୍ କରିବେ। ତ ରେସନ କାର୍ଡ଼ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ରେସନ କାର୍ଡ଼ ନମ୍ବରଟି ଆପଣଙ୍କୁ କେମିତି, କେଉଁ ନମ୍ବରଟି, ଏଇ ନମ୍ବର। ଠିକ୍ ଅଛି। ତ ଏଇ ନମ୍ବରଟି ଆପଣମାନଙ୍କୁ ଏଣ୍ଟର କରିବାର ଅଛି। ଠିକ୍ ଅଛି। ଏଇ ରେସନ କାର୍ଡ଼ ନମ୍ବର ଏଣ୍ଟର ଯେତେବେଳେ କରିବେ, ଗେଟ୍ ଡିଟେଲ୍ ମାରିଲା ବେଳକୁ ଆପଣଙ୍କର ଯେଉଁ ଯେତିକି ଯେଉଁ ରେସନ କାର୍ଡ଼ରେ ଯେତିକି ଜଣଙ୍କର ଅଛି, ସମସ୍ତଙ୍କର ଦେଖେଇବ। ଠିକ୍ ଅଛି। ତ ମୁଁ ଏଠି ମୋର ଫ୍ୟାମିଲିର ମୁଁ ଏଣ୍ଟର କରିକି ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ରେସନ କାର୍ଡ଼ ଏଣ୍ଟର କଲି। ତାପରେ ଏଠି ଯେଉଁ ଯାହା ନାଁରେ ଅଛି ତା ନାଁରେ ଦେଖେଇଲା ଏବଂ ଏଇଟା ମୁଁ ବର୍ତ୍ତମାନ ଆଡ଼୍ କରିଛି। ଠିକ୍ ଅଛି। ତ ଏଠି ଆପଣମାନେ ଇଂଲିଶରେ ଲେଖିବେ, ଓଡ଼ିଆରେ ଲେଖିବେ ଏବଂ ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ରିଲେସନ୍ ଦେବେ ଏବଂ ଏଠି ଆଧାର କାର୍ଡ଼ ଦେବେ, ଯଦି ଭୋଟର କାର୍ଡ଼ ଅଛି ଦେଇଦେବେ। ଏଠି ବାବାଙ୍କ ନାଁ ଦେବେ ଆଉ ଏଠି ଓଡ଼ିଆରେ ମଧ୍ୟ ଲେଖିଦେବେ। ଠିକ୍ ଅଛି। ଏସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବେ। ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି ସେତିକି ସବୁ ଦେଇଦେବେ ଏବଂ ଅପଡ଼େଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଅପଡ଼େଟ୍ରେ ଏଠି ଓକେରେ ମାରିବେ ଏବଂ ଅପଡ଼େଟ୍ଟି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସର୍ଭରଟି ଏରର୍ ଅଛି, ସେଥିପାଇଁ ଅପଡ଼େଟ୍ ହେଇପାରୁନି। ଆପଣ ନେକ୍ସଟ ମାରିଲେ, ଅପଡ଼େଟ୍ କଲେ ଆପଣଙ୍କୁ ହେଇଯିବ। ଠିକ୍ ଅଛି। କିନ୍ତୁ କ'ଣ ଏଠି ମେନ୍ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ପ୍ରଥମେ ଆପଣଙ୍କର ଯେଉଁ ରେସନ କାର୍ଡ଼, ଯେଉଁ ରେସନ କାର୍ଡ଼ରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇ ରେସନ କାର୍ଡ଼ରେ ଆପଣଙ୍କୁ କ'ଣ କରିବାର ଅଛି, ଯେଉଁ ରେସନ କାର୍ଡ଼ରେ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇ ରେସନ କାର୍ଡ଼ରେ ଆପଣଙ୍କୁ ମୋବାଇଲ ନମ୍ବରଟି ଲିଙ୍କ କରିବାର ଅଛି। ତ ଲିଙ୍କ କରିବା ପାଇଁ କେମିତି କରିବେ? ଆପଣ ଯେଉଁ ପଞ୍ଚାୟତ ବା ଆପଣ ବ୍ଲକରେ ଯେଉଁ ରେସନ କାର୍ଡ଼ ଅଫିସରେ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଥାଆନ୍ତି, ତାଙ୍କ ପାଖକୁ ଯାଇକି ଆପଣମାନେ ଥରେ ମୋବାଇଲ ନମ୍ବରଟି ଲିଙ୍କ କରିଦେବେ। ତାପରେ ଆପଣ ନିଜେ ଆଡ଼୍ କରିପାରିବେ କିମ୍ବା ଆପଣଙ୍କ ରେସନ କାର୍ଡ଼କୁ ଡିଲିଟ୍ ମଧ୍ୟ ବା ଆପଣ ଫ୍ୟାମିଲି ମେମ୍ବର ଆପଣ ହଟେଇକି ଆଉ ଗୋଟେ ରେସନ କାର୍ଡ଼ ଆପଣଙ୍କ ନିଜର ମଧ୍ୟ ବନେଇ ପାରିବେ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି ମୁଁ ଆପଣଙ୍କୁ କରିକି ଦେଖେଇଲି। ଆପଣ ଏ ପ୍ରୋସେସ୍ରେ ଆପଣମାନେ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ, ଯଦି ଆପଣଙ୍କ ଫ୍ୟାମିଲିରେ କୌଣସି ଲୋକର ରେସନ କାର୍ଡ଼ରେ ନାଁ ନାହିଁ। ଠିକ୍ ଅଛି। ଏହିପରି ଆପଣମାନେ ଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି ମୁଁ ଆପଣଙ୍କୁ କରିକି ଦେଖେଇଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇକି ନେକ୍ସଟ ଭିଡ଼ିଓରେ ଆସିବା। ତ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।